ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ ଆଜି ଆମର ଷ୍ଟାର୍ଟ ହେଇଯାଇଛି। ଆଜି ବ୍ଲଗ୍ ସହିତ ଆଉ ଗୋଟେ ନୂଆ ଜିନିଷ ଆମର ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିକି ଆପଣମାନେ ଜାଣିକି ଖୁସି ହେବେ, ଏଇ ଆମର ନୂଆ ଦୋକାନ ଓପନିଂ ହେଇଛି।
ନମସ୍କାର।
ହେଲା, ନୂଆ ଦୋକାନ ଲୋକେସନଟା ଦେଖନ୍ତୁ। ଯଦି ସେପଟୁ ହନୁମାନ ମନ୍ଦିର ପଟୁ ଆସିବେ, ଦେଖନ୍ତୁ ହନୁମାନ ମନ୍ଦିର ଦେଖାଯାଉଥିବ। ହନୁମାନ ମନ୍ଦିର ପଟୁ ଯଦି ସେପଟୁ ଆସିବେ, ଆପଣ ଡାହାଣ ପଟକୁ ଅନେଇ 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 ଆସିବେ। ଅଳିଆ କଥା ଜଷ୍ଟ କ୍ରସ୍ କଲା ପରେ ଏପଟେ। ଆଉ ଯଦି ଆମର ଏପଟେ ଆସିବେ ବନ୍ଧାଫୁଳି ମନ୍ଦିର ପଟୁ, ଦେଖିପାରୁଥିବେ ଏଇ ସାଇଡ଼୍ରେ। ତାପରେ ସେଇଠୁ ଆସିଲା ପରେ ବାଁ ପଟକୁ ଅନେଇ ଅନେଇ ଆସିବେ। ଆସିଲା ପରେ ଭାଇ ଏଇଠି ବିକୁଥିବେ ଜଳଖିଆ।
କହିଦେ ତୁ କେମିତି କଣ।
ଆପଣ ଯାହା ଖାଇବେ, ପୁରୀ, ଇଟିଲି, ବରା, ପିଆଜି।
ରେଟ୍ କେତେ ରହୁଛି?
ରେଟ୍ ଭାଇ କ'ଣ ଅଛି ରେଟ୍? ଭାଇ, ଏଇଟା କ'ଣ? ଏଇଟା କ'ଣ ଯୋଉଟା ଖୋଲି ତଳେ ରଖିଲ? ଏଇଟା ଠୁଙ୍ଗା। ସେଇଟାକୁ ଆଜ୍ଞା ଠୁଙ୍ଗା କୁହନ୍ତି। ଆପଣମାନେ ତ ଜାଣିନଥିବେ, ଏଇଟା ଭାଇଙ୍କର ସ୍ପେଶାଲ ଜିନିଷ ଠୁଙ୍ଗା। ଏଇଠି ଆଇଲେ ଆପଣ କାଗଜରେ ନେଇପାରିବେ। ଏଇ ତରକାରୀ ଆସିଗଲା, ଆମେ ଅନେଇଛ ଭାଇ ଡିମାଣ୍ଡ। ତରକାରୀ ଆସିଲା, ଭିଡ଼ ଏଇଠି ଦେଖନ୍ତୁ। ସେପଟେ ଦେଖନ୍ତୁ, ସେପଟେ ବି ଭିଡ଼ ଅଛି। ଇଏ ସେପଟେ ଭିଡ଼ ଅଛି। ଆମେ ଏଇଠି ଖାଇବା ବୋଲି ଏବେ ଅପେକ୍ଷା କରୁଛୁ।
Location ଆମେ
ସିଏ ଦେଖନ୍ତୁ, ମୁହଁରେ ବାନ୍ଧିକି ଆସିଛି ଖାଇବ ବୋଲି। ଏଇ ମୁହଁ ଖୋଲିଦେଲା। ଆମର ଗୋଟେ ଟପ୍ କଲ୍ ନିଆ ହେଇଛି। ସବୁଠୁ ଟପ୍ କଲ୍ ହେଉଛି ଏଇଟା। ଜିତ୍ କପ୍ ଆଜି ଓପନିଂ କରିବେ। କେତେ କ'ଣ ରନ୍ ମାରିଛି ତାର ଯେଉଁ କଷ୍ଟ। 4-5 ବର୍ଷ ସେ ଖେଳିଲା ପରେ 9ଟା ବଲ୍ 54 ପରେ ଆଉ ଗୋଟେ ଭଲ ଇନିଂସ ଦେଖିବାକୁ ମିଳିନଥିଲା। ଆଜି ମିଳିବ ଓପନିଂ। ନୂଆ ବଲ୍ରେ ଖାଲି 6 4 ଧୂଆଁ। ହଉ, ଲିପୁ ସହିତ ସିଏ ଓପନିଂ କରିବେ। ଲିପୁ ସାମସନ୍ ଇଏ କିନ୍ତୁ ଆମର ଗାଇକୱାଡ଼ ନେବା ଦରକାର। ସାମସନ୍କୁ ଅଭିଷେକ ଶର୍ମା। ୟୁର୍ବିଲ ପଟେଲ, ଆୟୁଷ ମାତ୍ରେର ସାନ ଭାଇ। ବାସ୍, ଆଜି ଚିକୁ ଆଇଛି ସିଲେକ୍ସନ୍। ଏଇଠି ଯିଏ ଭଲ ଖେଳିବ ସେ ତାକୁ ସିଲେକ୍ସନ୍ କରିବ। ଆଉ ବୁବୁନା ତ କହିଲି ଚାଟ୍ ବୁବୁନା।
ଚାଟ୍ ଦଉ ତ, ଗୁପଚୁପ ଦो।
ଆଜି ବଢ଼ିଆ ଖେଳ ହେଇଛି। ଆଜି ଆମର ଫାଷ୍ଟ 8 ଓଭର ହେଇଯାଇଥିଲା 6 ଓଭର 80 ରନ୍। ତାପରେ ଆମେ ସ୍କୋର କରିପାରିଲୁନି ଆଜ୍ଞା। ମାଉଁସ ଅଲେଖଣା ଯେତେବେଳକୁ ଆଜ୍ଞା ସ୍କୋର କାଟିଲା, ସେତିକି ବେଳଠୁ ଆମେ ହଇରାଣ ହେଲୁ। ଏଇ ମାଉଁସ ରାଜା ରାଜା କରି କରିକି ସ୍କୋର ଭିଡ଼ିଲା। ମୁଁ ତ କଭରରେ ଜଗି, ଏଇଟା ମୋର ପଟା ପାଉତି ହେଇଯାଇଛି ଏଇ ଜାଗାରେ। ତାପରେ ମୁଁ ଯିବି ଜଗି। ଆଜି ରାତିରେ ପ୍ରୋଗ୍ରାମ ଆମର ଅର୍ଗାନାଇଜ କନ୍ ଭାଇ। ଆଜ୍ଞା ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ ତକିଆ ଆଣିକି ଲୋକ ଏଇଠି ପକେଇ କାମ କରୁଛନ୍ତି। ଯଦି କାମ କଲ କଲ, ତକିଆଟା ନେଇଯିବା କଥା ନା ନାଇଁ? ତକିଆଟାକୁ ଏଇଠି ଛାଡ଼ି ଦେଇକି ଆଜ୍ଞା ଯାଉଛନ୍ତି। ଏଇ ତକିଆ ଦେଖିକି ଆମ ପିଲା ଯାହା ହଉଛନ୍ତି ଯେ କୁହନ୍ତୁନି। ଏ ଗୋଟେ ପିଲାଟା ତ ତକିଆଟାକୁ କୁଣ୍ଢେଇ ପକେଇଲା ଆମର। ଏଇ ମାଉଁସ ବହିଛି, କହୁଛି ମୁଁ ତକିଆ ଧରି ଖୁସି ହେଇଯିବି। ଦୟାକରି ଏମିତି ତକିଆ ଫକିଆ ପକାନ୍ତୁନି। ତାକୁ ଯଦି ବି ଆଣୁଛନ୍ତି, ନେଇକି ଘରକୁ ଯାଆନ୍ତୁ। ଆଜ୍ଞା, ଆମେ ଖେଳିବାକୁ ଯାଇଥିଲ, ସେ ବହୁତ ଖରା, ବହୁତ ଜୋରରେ ଖରା ହେଲା। ତାପରେ ଆମେ ଭାବିଲ କେଉଁଠି ଟିକେ ଯାଇକି ଛାଇରେ ବସିବା। ଆମର ତ କଟକରେ ଗଛ ଫଛ ସବୁ କାଟିଦେଲେଣି। ଆମେ ଆଇଛ ଏବେ ଫାସିଦିଆ ଠାକୁରାଣୀଙ୍କ ପାଖରେ ବସିଛୁ। ଏଇଠି ଯେଉଁ ଶାନ୍ତି ଜାଗା।
ବହୁତ ଶାନ୍ତି ଜାଗା, ପୁରା ମସ୍ତ। ଆମର ତ ସିଆଡ଼େ ଆଉ ଗଛ ପଛ ନାହିଁ, ଏଇଠି ଟିକେ ଶାନ୍ତି ଲାଗୁଛି ବୋଲି ଆସିକି ବସିବା କଥା ଆଉ।
ମୋତେ ତ ଲାଗିଲାଣି ଆଉ କିଛି ଦିନ ପରେ ଗଛ ବୋଧେ ଆମ ଆଲମାରିରେ ରହିବ, ମ୍ୟୁଜିୟମରେ ନେଇ ରଖିଦେବେ, କହି ଦେଖ ଗଛ ବୋଲି ଗୋଟେ ଏମିତିଆ ଜିନିଷ ଥିଲା। ଚିକୁ, କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ ଲାଗୁଛି।
ପିସଫୁଲ୍ ଜାଗା। ସିଏ ହାଉଲେ କହିଲା ଶୁଣାଗଲାନି, ତା ପାଇଁ ମୁଁ କହିଦେଉଛି। ଆଜ୍ଞା, ଏଇ ଜାଗାଟା ଏତେ ଶାନ୍ତି ଲାଗୁଛି। ଏଇ ଜାଗାଟା ନାଁଟା ହେଉଛି, ଏଇଟା ହେଉଛି ଫାସିଦିଆ ମନ୍ଦିର। ଆପଣ ଯଦି ଚହଟା ପଟୁ ଆସିବେ, ନରାଜଗଡ଼ ରୋଡ଼ରେ ଧବଳେଶ୍ୱର ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ଏଇ ଜାଗାଟା। ଏଇଟା ଆପଣ ଥରେ ନିଶ୍ଚିନ୍ତ କେବେ ବି କାମରେ ଗଲାବେଳେ ଆସିକି ଏଇ ଜାଗାରେ ଟିକେ ବସିକି ଯିବେ। ଆଜ୍ଞା, ବେଶୀ ନାହିଁ, 10 ମିନିଟ୍ ବସିବେ, ଯେମିତି ଶାନ୍ତି ଲାଗିବ। ଏଇ ଗୋଟେ ପିଲା କେତେ ଡିପ୍ରେସନରେ ଥିଲା, ଇଏ ଆସିକି ଏଇଠି ବସିଛି। ତାକୁ ସିଏ କହିବ ମାନେ କେମିତି ଲାଗୁଛି। ସିଏ ଯାହା କହିବ ଆଜ୍ଞା, ମୁଁ କିଛି କହିବିନି, ସିଏ ଯାହା କହିବ।
ଆତ୍ମା ଶାନ୍ତି ଲାଗୁଛି ପୁରା।
ସେ ଟିକେ ଧୀରେ କହୁଛି।
କ'ଣ ଗୋଟେ ତମ ଜୀବନରେ କ'ଣ ଗୋଟେ ତମ ଲକ୍ଷ୍ୟ ରଖିଛ, ସେଇଟା
ଯଦି ଜୀବନରେ କିଛି ବଡ଼ କାମ କରିବାକୁ ଅଛି, ଆପଣଙ୍କୁ ଏଇଭଳିଆ ଜାଗା ଦରକାର। ଏଇ ଭଳିଆ ଜାଗାରେ ବସିଲେ ଆପଣଙ୍କ ମୁଣ୍ଡଟା ଠିକ୍ କାମ କରିବ। ଦେଖନ୍ତୁ, ସିଏ ଏଇଠି ଶୋଇବ ଏଇନେ, ଶୋଇପଡ଼। ହଁ, ମୁଁ ତା ମନ କଥା ଜାଣିଦେଲି। ଦେଖିଲେ ଆଜ୍ଞା, ଏଇଭଳିଆ ଶାନ୍ତି ଜାଗା ଇଏ। ଏଇ ଗଛର ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ। ଏଇ ଗଛର ଆଜ୍ଞା ଚେର ନାହିଁ। ଆପଣ ଭାବିବେ ଏଇଠି ଆଇଛି ଗଛଟା, ଏଇଠୁ ଷ୍ଟାର୍ଟିଂ ହେଇଛି। ଦେଖନ୍ତୁ, ତା ଚେର ମାଟିରେ ପଶିଯାଇଛି। ମାନେ ଗଛର ଦେଖନ୍ତୁ, ସବୁ ଯାକ ଏଇଠି ମାଟିରେ ଲାଗିଛି। ଗଛର ଆରମ୍ଭ କେଉଁଠି ଆପଣ ଜାଣିପାରିବେନି। ଗଛଟା କେଉଁଠୁ ଆରମ୍ଭ, କେଉଁଠୁ ଶେଷ।
ଶେଷଟା ଆଜ୍ଞା ଉପରେ ପତ୍ର। ଏ ଗଛ ଆଜ୍ଞା ହଜାର ହଜାର ବର୍ଷର ପୁରୁଣା ଗଛ।
କେତେ କଥା ଇଏ।
ଏ ଗଛ କେତେ କଥା ଦେଖିଛି, କେତେ ଜିନିଷ ଦେଖିଛି। ଏ ଗଛ ବହୁତ ଜିନିଷର ମୂକ ସାକ୍ଷୀ। ଆପଣ ଆଜ୍ଞା ଖାଲି ଭାବୁଛନ୍ତି ଆମେ ଖରାପ ଭିଡ଼ିଓ କରୁଛୁ, ନାହିଁ, ଆମେ ଭଲ ଭଲ ଭିଡ଼ିଓ ବି ଭଲ ଜାଗାକୁ ଏକ୍ସପ୍ଲୋର କର। ଆପଣ ଯଦି ଚାହିଁବେ, ଏଇ ଜାଗାରେ ଆପଣ ଫିଷ୍ଟ ଫିଷ୍ଟ କରି ଖାଇପାରିବେ, ରୋଷେଇ କରିପାରିବେ। ସେପଟେ ନନା ଅଛନ୍ତି, ଏଇଠି ତାଙ୍କର ଘର। ଏଇଠି ଆପଣ ବାସନ କୁସନ ସବୁ ନେଇପାରିବେ। ସେଇଠି ଆମର ଅଛି ରୋଷେଇ କରିବା ପାଇଁ। ମୁଁ ନିଜେ ଯାଇକି ଆପଣଙ୍କୁ ଦେଖାଉଛି ଜାଗାଟା ହେଲା। ଆପଣ ଏଇଠି ରୋଷେଇ କରିପାରିବେ। ଏଇଠି ସେପଟେ ଅଛି, ଘର ଅଛି, ସବୁ ପ୍ରକାର ସୁବିଧା ଅଛି। ଜାଗାଟା ଆଜ୍ଞା ଏତେ ସୁନ୍ଦର ଏଇ ଜାଗାଟା, ଆପଣଙ୍କୁ ଏଇଠୁ ଯିବାକୁ ଇଚ୍ଛା ହିଁ ହେବନି। ଆମେ ପାଖାପାଖି ଏଇଠି ଘଣ୍ଟେ ଉପରେ ଆଜ୍ଞା ବସି ସାରିଲଣି। ଆମେ ଆସିଲଣି ସେତେବେଳୁ, ବସିକି ସବୁ ଘର କଥା, ଟେନସନ୍ କଥା ସବୁ ଆଲୋଚନା ହେଉଛି। ଏଇଭଳିଆ ଜାଗାରେ ଆପଣ କିଛି ସମୟ ବିତେଇବା ଦରକାର। ଗଛ ଆଜ୍ଞା ଆମ ଜୀବନରେ କେତେ ଇମ୍ପୋର୍ଟାନ୍ସ ରଖେ, ସେଇଟା ଆମେ ଆଜି ଜାଣିପାରିଲୁ। ଯେହେତୁ ଆଜି ଆମେ ଖେଳିବାକୁ ଯାଇଥିଲୁ, ବହୁତ ଜୋରରେ ଗରମ ହେଲା, ମାନେ ଆଉ ସହି ହେଲାନି। ହେଲେ ଗଛ ଟିକେ କେଉଁଠି ଅଛି, ଯେହେତୁ ଆମେ ପାଖରେ ଆସିଥିଲୁ ଖେଳିବାକୁ, ଆମେ ଆସିକି ପହଞ୍ଚିଗଲ ଫାସିଦିଆ ମନ୍ଦିରରେ, ମାଆଙ୍କ ମନ୍ଦିରରେ। ଦେଖନ୍ତୁ, ଏଇଠି ଏତେ ଗଛ ଅଛି, ସୁନ୍ଦର ଲାଗୁଛି ବୋଲି ଜାଗାଟା। ଦେଖନ୍ତୁ, ଇଏ ଆସିକି ଶୋଇଛି। ଇଏ ସେଠି ଖେଳି ଖେଳିକି ଆସିକି ଏଇଠି ଶୋଇଛି। ଦେଖନ୍ତୁ, ଇଏ ପୁରା ଶାନ୍ତିରେ ଶୋଇଛି। ଭାଇ ଆମର ସେଠି ମଜା ନେଉଛନ୍ତି, କଥା ହେଉଛନ୍ତି, ଅଫିସ୍ କାମ ବି ଚାଲିଛି ତା ଭିତରେ। ମଜାକୁ ମଜା। ସେଇ ସବୁ ଜିନିଷ ଆଜ୍ଞା, ଗଛ ଲଗାନ୍ତୁ। ଯଦି ଗଛ ନ ଲଗେଇବେ, ଏମିତି ଆମ ଭଳିଆ କେତେବେଳେ ସନଷ୍ଟ୍ରୋକରେ ରାସ୍ତା ଉପରେ ପଡ଼ି ମରିଯିବେ। ଗଛ ଲଗାନ୍ତୁ, କିଛି ନହେଲେ ଗୋଟେ ଗୋଟେ ଗଛ ଆମେ ଲଗେଇବା ନା କ'ଣ? ଗୋଟେ ଗୋଟେ ଗଛ ଆଟଲିଷ୍ଟ ଆମେ ତାକୁ ଲଗେଇବା ଦରକାର। ସିଏ ଆମକୁ ଗଛକୁ ଆଜ୍ଞା, ଆମେ ଗଛଠୁ, ଗଛ ଆମଠୁ କିଛି ପାଇବନି, କିନ୍ତୁ ଆମେ ଗଛଠୁ ବହୁତ କିଛି ଜିନିଷ ପାଇପାରିବା। ଭାଇ, ଭାଉଜ, ଯାହା ହେଲା ହେଲା। ଭାଉଜ, ଯେତିକି କଲ, ଭାଇକୁ ବହୁତ ଦୁଃଖ ଦେଲ। ଏବେ ପଳେଇ ଆସ ଭାଉଜ, ଆଉ ସେମିତି ହେଇପାରିବନି ଆଜ୍ଞା। ଆମେ କେତେ ଦିନ ଆମେ ତା ସାହା ଭରସା କରିବା? ଆମେ ସିନା ବୋଧେ ଭଲ କଥା କହିପାରିବା, କିନ୍ତୁ ଯେଉଁ ଜିନିଷଟା ସେ ମୁଁ କହିପାରୁନି କ୍ୟାମେରା ଆଗରେ ଖୋଲିକି, ସିଏ ଆମ ଦ୍ୱାରା ହେଇପାରିବନି। ଆଉ ସେ କେତେ ଦିନ ରହିବ? ନହେଲେ ଆପଣ ଭାଉଜ, ତମେ ଜଲ୍ଦି ଆସ, ନହେଲେ ସେ କୁଆଡ଼ୁ କ'ଣ କରିବ ଯଦି, ତା ପାଇଁ ତମେ ଦାୟୀ ହେବ। ଭାଉଜ କରିବ ମାନେ ଜୀବନ ମରିବନି, ସେ ଜୀବନ ରହିବ, କିଛି ହେବନି। କିନ୍ତୁ ବାକି ଜିନିଷ ଯେଉଁଟା ମୁଁ କହୁଛି ବୁଝିପାରୁଥିବ, ମୁଁ କ୍ୟାମେରା ଆଗରେ କହିପାରୁନି। ସାର୍ ମନା କରିଛନ୍ତି ଭାଷା ମାଷା କହିବନି। ସାର୍ଙ୍କ କଥା ମୁଁ ମାନିକି କିଛି କହୁନି, ତମେ ବୁଝିଯାଅ, ନହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ କହିବି। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି ହେଲାଣି। ଏବେ ଆମେ ବାହାରୁଛ, ମାନେ ଏବେ ଆମେ ବସିଲ, ବହୁତ ଟାଇମ୍ ବସିଲ, ଇଏ କଲ। ଏବେ ଆମେ ଯାଉଛ ଘରକୁ ଯିବା, ଘରେ ଟିକେ ଖାଇବା ପିଇବା। ତାପରେ ଯେହେତୁ ଆଜି ରବିବାର ଅଛି, ଅସଲି ମଜାଟା 4ଟା ପରେ ହବ ଆଜ୍ଞା, ଯେଉଁଟା ମୁଁ କ୍ୟାମେରାରେ ଦେଖେଇ ପାରିବିନି, କିନ୍ତୁ ମଜା ଆମେ କରିନେବା। ଯଦି ଆପଣମାନେ ବି ଆମ ଭଳିଆ ମଜା କରିବାକୁ ଚାହୁଁଛନ୍ତି, ମୋର 100ଟା ସବସ୍କ୍ରାଇବର ଯଦି କରିଦେ, ମୁଁ କହିବି ରବିବାର ଆମେ କ'ଣ କ'ଣ କର ରାତିରେ ଆଜ୍ଞା। ଯଦି ମୁଁ କହିବି, ମୋତେ ପୋଲିସ ଧରିକି ନେଇଯିବ। ଏଇ ଯେଉଁ ବସ୍ଟା ଆଉଛି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯମ ବସ୍ ହେଲା। ଇଏ ମୋ ବସ୍ ନୁହଁ, ଇଏ ହେଉଛି ଯମ ବସ୍। ଦେଖନ୍ତୁ ତା ଫାଷ୍ଟ ସିଟ୍ ଦେଖନ୍ତୁ, ସେ ଡ୍ରାଇଭର ସାଇଡ଼୍ରେ କେହି ବସି ନଥିବେ। କ'ଣ ପାଇଁ କହିଲେ? ଡ୍ରାଇଭର ସାଇଡ଼୍ରେ ସ୍ୱୟଂ ନିଜେ ଯମରାଜ ବସିଥିବେ। କେତେବେଳେ ସେ ସାଇଡ଼୍ରେ ଆପଣ ଯିବେ, ଆପଣଙ୍କ ଉପରେ ଚଢ଼େଇକି ଆପଣଙ୍କୁ ଟେକିକି ନେଇଯିବେ। ସେ ସାଇଡ଼୍ରେ ସବୁବେଳେ ଦୟାକରି ଆ ସାଇଡ଼୍ରେ ଗଲାବେଳକୁ ବାଗେଇକି ଯିବେ, ନହେଲେ ଘରେ ତମକୁ ଅନେଇକି ବସିଥିବେ, ତମେ ଘରେ ପହଞ୍ଚି ପାରିବନି। ଇଏ ଏଇନେ ଯମ ସାମ୍ନାକୁ ଯିବ ଯିବ ବୋଲି କହୁଥିଲା, ଆମେ ବି ବୋଲି ଆଜ୍ଞା ଆଜି ମାଡ଼ ଖାଇଥାନ୍ତା, ଖାଇଥାନ୍ତା ତ ଖାଇଥାନ୍ତା, ଆମେ ବି ଖାଇଥାନ୍ତା। ଏଇଟା ଆମେ କେଉଁଠି ଅଛ ଟିକେ ଦେଖ। ଓମଫେଡ଼ ପାର୍ଲରରେ ଇଏ ଯାଇକି ମାଗୁଛି, କହୁଛି ପ୍ରଗତି ଲସି ଦିଅ, ମୁଁ ପ୍ରଗତି ଛଡ଼ା ଆଉ କିଛି ପିଇବିନି। ସେ ଭାଇ ଆଜ୍ଞା ଭଲ ଲୋକ ବୋଲି କିଛି କହିଲେନି। ସେ ଭାଇ ଭଲ ଲୋକ ବୋଲି କିଛି କହିଲେନି, ନହେଲେ ଆମକୁ ଆଜ୍ଞା ବାନ୍ଧିଦେବେ ବୋଲି କହିଥିଲେ। କହିଲେ ଆଜ୍ଞା କ'ଣ ତମେ ମଦ ଦୋକାନକୁ ଆସିକି ଭୋଗ ମାଗୁଛ? ଭୋଗ ଦୋକାନ ଯାଇକି ମଦ ମାଗିବ, କ'ଣ ହବ? ବାଡ଼େଇବ ନା ନାଇଁ? ମଦ ଦୋକାନରେ ଭୋଗ ମିଳିପାରେ, କିନ୍ତୁ ଭୋଗ ଦୋକାନରେ ମଦ ମିଳିବନି। ଡିପ୍ରେସନ୍।
ଆଜି ଆଜ୍ଞା ଯେଉଁ ବର୍ଷା, ବର୍ଷା ପୁରା ଭୟଙ୍କର ବର୍ଷା ହେଇଛି। ଇଏ ଯେଉଁ ବର୍ଷା ହେଇଛି, ବୋଧେ ଗଛ ଫଛ ସବୁ ଭାଙ୍ଗିଛି। ଆଉ ଯେଉଁ ଘଡ଼ଘଡ଼ି ଆଜ୍ଞା, ଲୋକଙ୍କର ଅବସ୍ଥା ଖରାପ କରିଦେଇଛି। ଆଉ ମୁଁ ଭାବିଲି ଆଜି ଘଡ଼ଘଡ଼ି ଆଜି ପଡ଼ିବ ବୋଧେ ଏଇ ପାଖ ଆଖରେ କେଉଁଠି ଆଉ।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ କାଳ ବୈଶାଖୀ ହେଇଛି, କାଳ ବୈଶାଖୀ ପ୍ରକୋପରେ ଦେଖନ୍ତୁ, ସେଠି ଗଛଟା, ଏଇଠି ଗୋଟେ ବଡ଼ ଗଛଟା ଥିଲା, ଗଛଟା ଭାଙ୍ଗିକି ପଡ଼ିଛି। ଏପଟେ ଗାଡ଼ି ନେଇକି ଯିବା ଆସିବା କରି ହେଉନି ହେଲା, ତାର ଫାର ଛିଣ୍ଡି ଯାଇ କେତେ ଭିଡ଼। ମୋ ବସ୍ ମାନେ ସବୁ ଅଛନ୍ତି ଏଇଠି, କେତେ ଭିଡ଼। ଧୀରେ ଧୀରେ ଗାଡ଼ି ଆଇଲାଣି, ରାସ୍ତା ସଫା ହେଲା। ଏଇ ଗଛଟା ଦେଖନ୍ତୁ, ପୁରା ଭାଙ୍ଗିକି ଉପରୁ ଏ ଗଛଟା ପୁରା ବିଜୁଳି ମାରିଛି। ଏଇ ଗଛକୁ ବିଜୁଳି ମାରି କେମିତି ପଡ଼ିଛି ଦେଖ, କଞ୍ଚା ଗଛଟା।
ଦେଖନ୍ତୁ, ଗଛଟା ପୁରା କାହିଁ ହେଇ ଦେଖନ୍ତୁ, ଚିରି ହେଇଯାଇଛି। ଆଜ୍ଞା, ମୁଁ ଆଜି ସକାଳେ କହୁଥିଲି ଗଛ ଲଗେଇବାକୁ, ଏ ତ ଗଛ ଲାଗିପାଇଲାନି। ସକାଳେ କହୁ କହୁ 4ଟା ବେଳକୁ ଏଠି ଦୁଇ ଚାରିଟା ଗଛ ଭାଙ୍ଗି ଯାଇଛି। ଏ ପବନ ବୋଧେ କିଏ ଗୋଟେ ଯାଜପୁରିଆ ଲୋକ ଆସିଥିଲା କଟକ, ପବନ ପୁରା ଭୟଙ୍କର ପବନ ହେଇଛି, ଗଛ ଫଛ ସବୁ ମୋଡ଼ିକି ପୁରା ଯାତାୟାତ ଏଇନେ ଏତେ କଷ୍ଟ ହେଉଛି। ସେପଟେ ଗଛ, ସେପଟେ ଗାଡ଼ି ଧୀରେ ଧୀରେ କ୍ଲିଅର ହେଲାଣି। ମୋ ବସ୍ କେମିତି ସବୁ ଅଟକା ହେଇଛି। ଆଜ୍ଞା, ଆକାଶକୁ ଦେଖନ୍ତୁ ଆଜ୍ଞା, କେତେ ବ୍ୟୁଟିଫୁଲ, ପୁରା ବିଜେପି ଆକାଶ ହେଇଯାଇଛି। ହର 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 ଘର ଘର ମୋଦି, ହର ଘର ମୋଦି ନା କ'ଣ କୁହନ୍ତି, ମୁଁ ସେଇଟା ଜାଣିନି ରାଜନୀତି ବିଷୟରେ, କିନ୍ତୁ ଦେଖନ୍ତୁ ପୁରା ବିଜେପି କଲର୍ ହେଇଯାଇଛି ପୁରା। ତିନିଟା ଦେଖନ୍ତୁ, ମଦ ପିଇବାକୁ କେମିତି ଯାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆମେ ଯାଇଥିଲା।
ତୁଷାରକୁ ପଠା, ତୁଷାରକୁ ପଠା।
ତୁଷାରକୁ ପଠା ହବ ଏଇଟା। ବିଜେପି ଆକାଶ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର କଟକ ମ୍ୟୁନିସିପାଲିଟି ଅଣ୍ଡରରେ 11 ନମ୍ବର ୱାର୍ଡ଼। ମର୍କରି ଲାଇଟ୍ ଆପଣମାନେ ଦେଖନ୍ତୁ, ଏଠି ଜଳୁନି। ତାପରେ ଆଜ୍ଞା ଦେଖନ୍ତୁ, ଏଇ ଭିତରେ ଗୋଟାଏ ଜଳୁଛି, ଏଇ ଗୋଟାଏ ଜଳୁଛି। ତାପରେ ଆଜ୍ଞା ମୁଁ ଦେଖାଉଛି ଆପଣଙ୍କୁ, ଚାରିଟାରୁ ଏଇ ଗୋଟେ ଜଳୁଛି। ତାପରେ ଆପଣ ଥାଆନ୍ତୁ, ଦେଖାଉଛି। ଏଇ ଭିତରେ ଦେଖନ୍ତୁ କେତେ ଅନ୍ଧାର ଏଠି। ଆଜ୍ଞା ଦେଖନ୍ତୁ କେତେ ଅନ୍ଧାର। ଏଇ ଅନ୍ଧାର ରାସ୍ତାରେ ଆମେ କେମିତି ଆଜ୍ଞା, ରାସ୍ତା ଦେଖାଗଲେ ସିନା ଘରକୁ ଯିବା। ମୁଁ 4 ଦିନ ହେଲାଣି ଆଜ୍ଞା ଘରକୁ ଯାଇପାରୁନି। ଏଇଟା ଆମର କର୍ପୋରେଟରକୁ ଆଉ ମ୍ୟୁନିସିପାଲିଟି ବାଲାଙ୍କୁ ଅନୁରୋଧ, କିନ୍ତୁ ଲାଇଟ୍ ଦେଖନ୍ତୁ କେତେ ଅନ୍ଧାର। ଏଠି ଅନ୍ଧାର, ଏଠି ଅନ୍ଧାର। ଦେଖନ୍ତୁ, ଦୁଇଟା ଲୋକ ଯାଉଛନ୍ତି, ମୂଲିଆ ଦୁଇଟା, ସିଏ ଦେଖାଯାଉନାହାନ୍ତି। ଏହା ପାଇଁ ଏଇଟା କ'ଣ ଲୋକଙ୍କ ପଇସା ଆଜ୍ଞା କୁଆଡ଼େ ଯାଉଛି? ଏଠି ଅନ୍ଧାର, ତାପରେ ସେଠୁ ଅନ୍ଧାରରେ ଆସିବେ। ଏଇଠି ଦେଖନ୍ତୁ, ଏଇ ଜାଣିପାରନ୍ତି କେମିତି ପିଟି ପାଟି ହେଇକି ଯାଉଛନ୍ତି। ଦେଖନ୍ତୁ କେମିତି ପିଟି ହେଇଯାଉଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ କେମିତି ପିଟି ହେଇକି ଯାଉଛନ୍ତି ଦୁଇଟା। ଦୟାକରି ସରକାରଙ୍କୁ ଅନୁରୋଧ, କିଛି କରନ୍ତୁ। ଏଇଟା ଆମ ଘର ଆସିଲା, ମୁଁ ଘରକୁ ଯାଉଛି, ବାକି କଥା।